ଆଜି କାଶିବେଡାରୁ ନାଗ ସାପ ଧରିଲେ ନାଦିର। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଗତ ସପ୍ତାହକ ଭିତରେ ଢେଙ୍କିକୁଟର ସାପ ଧରାଳି ଯୁବକ ନାଦିର ଆନ୍ସାରୀ ତିନି ତିନୋଟି ବିଷଧର ସାପ ଧରିଛନ୍ତି। ବିନା ଟ୍ରେନିଂରେ ଅନ୍ୟମାନଙ୍କୁ ଅନୁସରଣ କରି ୟୁଟ୍ୟୁବରେ ଦେଖି ସାପ ଧରିବାର କୌଶଳ ଶିକ୍ଷା କରିଛନ୍ତି। ନିକଟରେ କପାସପଡ଼ା ଗ୍ରାମରୁ 12 ଫୁଟର ଅଜଗର ଧରିଥିବା ବେଳେ ତା ପରଦିନ କାଶିବେଡ଼ା ଗ୍ରାମର ଟୁକୁନା ମୁଣ୍ଡା ଘରୁ ଏକ ବିଷାକ୍ତ ନାଗ ସାପ ଗୋଖର ଧରିଥିଲେ। ଆଜି ପୁନର୍ବାର କାଶିବେଡ଼ା ଗ୍ରାମର ବାଲିସାହିର ବିନୋଦ ମୁଣ୍ଡା ଘରୁ 3 ଫୁଟର ନାଗ ସାପ ବା ଗୋଖର ସାପ ଧରିଛନ୍ତି। ସାପ ଧରିବା ତାଙ୍କର ନିଶା ବୋଲି କହନ୍ତି ନାଦିର ଆନ୍ସାରୀ। ଲୋକଙ୍କ ସମସ୍ୟାରେ ପହଞ୍ଚି ବିଷାକ୍ତ ସାପକୁ ଧରି ଜଙ୍ଗଲରେ ଛାଡ଼ି ଦିଅନ୍ତି। Bureau report, KD news Odia.